6 ମାସ ଭିତରେ ତାଙ୍କର ସାଙ୍ଗସାଥି ପ୍ରିନ୍ସିପାଲଙ୍କୁ କହିଛି, ଲିଖିତ ଆକାରରେ 30/6/2024ରେ ଦେଇଛି। ଖାଲି ପ୍ରିନ୍ସିପାଲଙ୍କୁ ଏକା ଦେଇନାହିଁ, ଏଚଓଡିଙ୍କୁ ଦେଇଛି। ଖାଲି ଏଚଓଡିଙ୍କୁ ଦେଇନି, 30 ତାରିଖ ଦିନ ମଧ୍ୟ ବାଲେଶ୍ୱର ଆଇଆଇସିଙ୍କୁ ଦେଇଛି। 30 ତାରିଖ ଦିନ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜଣେ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦିକାଙ୍କ ସହିତ ସାଂସଦଙ୍କ ଘରକୁ ଯାଇଛନ୍ତି। ସାଂସଦଙ୍କ ଘରେ ସାଂସଦଙ୍କ ପାଖରେ ସମସ୍ତ ଦୁଃଖ କହିଛି, ମୁଁ ଆଜ୍ଞା ଏୟା ମୋର କାମ ଏୟା, ମୋତେ ଏଇ ପ୍ରକାର ହଇରାଣ ହରକତ କରାଯାଉଛି, ଶାରୀରିକ ଅତ୍ୟାଚାର କରାଯାଉଛି, ମୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି, ଆପଣ ମୋତେ ଟିକେ ନ୍ୟାୟ ଦିଅନ୍ତୁ, ପ୍ରିନ୍ସିପାଲ ମୋତେ ନ୍ୟାୟ ଦେଉନାହାନ୍ତି। ଏହା ଭିତରେ ପ୍ରିନ୍ସିପାଲ ଚିଠି ପାଇବା ଭିତରେ ଗୋଟେ କମିଟି ଗଠନ କରୁଛନ୍ତି। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆମ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ନିୟମ ରହିଛି, ପ୍ରତ୍ୟେକ ସ୍କୁଲ କଲେଜରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ରହିବା କଥା। ସେ କମିଟି ତୁରନ୍ତ ତଦନ୍ତ କରିବା କଥା। କମିଟି କାହିଁକି ନଥିଲା? ଏ କଥାର ଉତ୍ତର କିଏ ଦବ?
1 ତାରିଖରେ କମିଟି ହେଇଛି।
ଯେମିତିକି ଆଜ୍ଞା କମିଟି ଗଠନ କରାଗଲା, କମିଟି ଆଗରୁ ରହିବା କଥା, ରହିବା କଥା ନୋ, କମିଟି ଗୋଟେ ରହିବା କଥା।
ହଁ, 1 ତାରିଖରେ ହେଇଛି। ହଁ,
ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡାମ କହିବେ ବା ସାଂସଦ କହିବେ, ମୁଁ ଆପଣଙ୍କୁ କହିଦଉଛି କମିଟି ନଥିଲା କାହିଁକି, ତ୍ୱରିତ ପଦକ୍ଷେପ କାହିଁକି ନିଆଗଲା ନାହିଁ? ଏବଂ ଯେତେବେଳେ ଏଲିଗେସନ ଆସୁଛି, ପ୍ରିନ୍ସିପାଲ ଇମିଡିଏଟଲି କମିଟି ଗଠନ କରିବା ସହିତ ଏ ଘଟଣାର ଇଣ୍ଟରଫିୟର କରିକିରି ଯାହାଙ୍କ ବିରୁଦ୍ଧରେ କୌଣସି ଏକ୍ୟୁଜ ଥିଲେ, ମାନେ ଏକ୍ୟୁଜେସନ ଥିଲା, ତାଙ୍କୁ ଆଗେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏକ ଶୁଣନ୍ତୁ, ଏବେ ମୋର ମୂଳ କଥା, ଏ ପ୍ରିନ୍ସିପାଲ କରୁ, ଏ ସାଂସଦ କ'ଣ କରୁଥିଲେ?
ସେଇଥିପାଇଁ ତ ସେମାନେ ଗିରଫ ହୋଇଛନ୍ତି ଏବେ।
ଏ ସାଂସଦ କାହିଁକି ଇନଷ୍ଟ୍ରକ୍ସନ ଦେଲେ ନାହିଁ? କାହିଁକି ଆଇଆଇସି ୟା ଭିତରେ ଏଫଆଇଆର ଦରଜ କରିନାହାନ୍ତି?
କିନ୍ତୁ ସାର୍, ସାଂସଦ କହିଲେ, ରଜନୀ ସାର୍, ଖାଲି ମୁଁ ଆପଣଙ୍କୁ ହିଁ ପଚାରୁଛି, ସାଂସଦ କହିଲେ ଯେ ମୁଁ କ'ଣ କୋର୍ଟ ନା ସମ୍ବିଧାନ ନା ଆଇନ ନା ମୁଁ ଏ ନ୍ୟାୟ କରିବି?
ଏ ବିଧାୟକ କ'ଣ କରୁଥିଲେ? ଆହୁରି ଶୁଣନ୍ତୁ, ଶୁଣନ୍ତୁ ଗୋଟେ ମିନିଟ୍।
ମୁଁ ଅପେକ୍ଷା କରିଥିଲି ଯେ ଇଣ୍ଟରନାଲ କମିଟି ଗୋଟେ ତଦନ୍ତ କରିବ, ମୁଁ ତ ଆଉ ସାଧାରଣରେ ଫାଶୀ ଖୁଣ୍ଟରେ ଝୁଲେଇ ଦେବିନି।
ଆପଣ ବଢିଆ କଥା, ବଢିଆ କଥା, ବଢିଆ କଥା। ସେ କେବେ ନିଜ ଦେହରେ ପେଟ୍ରୋଲ ନିଆଁ ଢାଳିଲେ?
ଏ 2 ଦିନ ତଳେ।
ଶନିବାର ଦିନ, ଶନିବାର ଦିନ କେତେବେଳେ?
ହଁ,
ଗୋଟେ ବେଳେ। ଏବଂ ମୋର କହିବା କଥା, 30 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାଂସଦ ଏ କଥାକୁ ଫଲୋଅପ୍ କରିଛନ୍ତି କି? କ'ଣ ଆପଣ ଆକ୍ସନ ନେଇଛନ୍ତି?
ଫଲୋ।
ଆପଣ ସାଂସଦ ହିସାବରେ ଆପଣ ଫଲୋଅପ୍ କରିବା କଥା। ଶୁଣନ୍ତୁ ଆହୁରି ଗୋଟେ କଥା, ନିଜେ ପ୍ରିନ୍ସିପାଲ ଯିଏ ଏକ୍ୟୁଜ ସିଏ ଏବଂ ଏଇ ବିଜେପି ଦଳର ମହିଳା ସାଧାରଣ ସମ୍ପାଦିକା, ତାଙ୍କ ନାଁ ନେଇ ନେବି, ଦୟା କରନ୍ତୁ ମତେ ସିଧା ନାଁ ନେବି, ସିଏ ମଧ୍ୟ ଯାଇଥିଲେ ଏଇ ଯୋଉ ମାନସ କୁମାର ଦତ୍ତଙ୍କ ଘରକୁ।
ହଁ,
ସିସିଟିଭି ଫୁଟେଜ ବାହାର କରାଯାଉ, କ'ଣ ସେଠି କାରବାର ହେଲା, କୋଉଥିପାଇଁ ଘଟଣାକୁ ଚାପି ଦିଆଯିବା ପାଇଁ ନିର୍ଦ୍ଦିଷ୍ଟ ପୁରାପୁରି କଥା ଦିଆଗଲା।
ଓକେ, ମୁଁ ଟିକେ ରବିନାରାୟଣ ସାର୍ଙ୍କର, ଓକେ ଓକେ, ଶ୍ରୀଯୁକ୍ତ,
ଏଥିପାଇଁ ସାଂସଦ ବିଧାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆପଣ ଜନଗଣଙ୍କ ବିରୋଧୀ, ଯାହାଙ୍କ ଭୋଟରେ ଆପଣ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି।
ଠିକ ଅଛି, ଓକେ, ରବି ସାର୍ ମଧ୍ୟ ଯୋଡ଼ି ହେଲେଣି। ସାଂସଦ ସାର୍ ଟିକେ, ରବିନାରାୟଣ ସାର୍ ମଧ୍ୟ ଯୋଡ଼ି ହେଲେଣି, ଭାରତୀୟ ଜନତା ପାର୍ଟିର ସାଂସଦ।
ଏ ମୁଖ୍ୟମନ୍ତ୍ରୀ
ସାର୍, ଆଜି ଯୋଉ ତତ୍ପରତା ଆମେ ଦେଖାଉଛନ୍ତି, ଯଦି ଆଗରୁ ଦେଖେଇଥାନ୍ତେ ହୁଏତ ଝିଅର ଏମିତି ଅବସ୍ଥା ହେଇନଥାନ୍ତା। ଯଦି ସାଂସଦ ଦେଖେଇଥାନ୍ତେ, ଯଦି ବିଧାୟକ ଦେଖେଇଥାନ୍ତେ, ପୁରା ସିଷ୍ଟମ ଦେଖେଇଥାନ୍ତା, ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ଦେଶ ପାଇଁ କାମ କରୁଛି, ନାରୀ ଜାତିର ସମ୍ମାନ ପାଇଁ କରୁଛି ଏବଂ ନାରୀମାନଙ୍କର କେମିତି ଉତ୍ଥାନ ହବ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର
ଦେଖନ୍ତୁ, ଏସବୁ ନାଇଁ ନାଇଁ ନାଇଁ, I don't want to listen to this.
Lekhashree madam, ଟିକେ ଗୋଟେ ମିନିଟରେ ଫେରୁଛି।
ମୁଖ୍ୟମନ୍ତ୍ରୀ
ଆମେ କୌଣସି ପ୍ରକାର ଭାଷଣବାଜି ଏଠି ଶୁଣିବା ପାଇଁ କି ବସିନୁ ଆଜ୍ଞା।
ଲେଖାଶ୍ରୀ ମ୍ୟାଡାମ, ଟିକେ ଟିକେ
ଶୁଭୁଛି। ତେଣୁ
ଗୋଟେ ଝିଅ ତାର ଜୀବନ ସହିତ
ସହଯୋଗ କରିବା, ଆମେ ସମସ୍ତେ କହିବା।
ଭାରତୀୟ ଜନତା ପାର୍ଟି ସବୁବେଳେ କାମ କରେ।
ସଂଘର୍ଷ କରୁଛି, ଆପଣ ଏଠି
ଏ
ହଁ,
ଆସିକି ଭାଷଣ ବୌଦ୍ଧିକ ଦେଇପାରିବେନି।
ଆପଣ ଯୋଉ କଥା ଗୋଟା କହୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଇମିଡିଏଟ ତ୍ୱରିତ ଆକ୍ସନ ହେଇଛି।
ସରି ସରି, ଆପଣ ଏଠି ବୌଦ୍ଧିକ ଦେଇପାରିବେନି।
ବିଜୁ ଜନତା ଦଳ କି କଂଗ୍ରେସ ପାର୍ଟି ଯୋଉ କହୁଛି, ଆପଣ ଯଦି ସୋସିଆଲ ମିଡିଆ ଫଲୋ କରିବେ, ଯାହା ଯାହା ଅଛି, କଂଗ୍ରେସ ପାର୍ଟି କେମିତି ତା ଚରିତ୍ର ସଂହାର କରିକି ତାକୁ ଉସ୍କେଇଛି ସୁଇସାଇଡ କରିବା ପାଇଁ। କିନ୍ତୁ ଇମିଡିଏଟ ଯେତେବେଳେ ଜାଣିବାକୁ ପାଇଲା ଭାରତୀୟ ଜନତା ପାର୍ଟି, ଆମ ସରକାର, ତାକୁ ତ୍ୱରିତ ଆକ୍ସନ ନିଆହେଇଛି। ମାନେ ଭାଗ୍ୟ ଭଲ, ଯଦି ବିଜୁ ଜନତା ଦଳ ସରକାର ଥାନ୍ତା, ସେମାନେ ତ ପିଏଚଡି, ଆଜି ନାରୀ ନିର୍ଯାତନା ପିଏଚଡି କରିଛନ୍ତି,
ସାର୍, ଆକ୍ସନ ଆପଣ ନେଲେ, ଶନିବାରରେ ଆକ୍ସନ ନେଲେ, ଆଉ
6 ମାସ କାଳ ଆପଣ କରୁଥିଲେ କ'ଣ?
ସେମାନେ କେବେ ଏଟା ପଦାକୁ ଆସିନଥାନ୍ତା, ତାଙ୍କୁ ଆହୁରି ଅତ୍ୟାଚାର ଅନ୍ୟାୟ କରାହେଇଥାନ୍ତା।
ସାଂସଦ ମହୋଦୟ, ଆପଣ ଜଣେ ସାଂସଦ, ପ୍ଲିଜ ଶୁଣନ୍ତୁ।
କୌଣସି ବୌଦ୍ଧିକ
ତେଣୁ ଇମିଡିଏଟ ତ୍ୱରିତ ବେଗରେ
ଟିକେ ଟିକେ
ଇଏ
ଶୁଣିବା ପାଇଁ ଏଠି
ଆମେ ସାଂସଦଙ୍କୁ
ବିଜେପି
ସସ୍ପେଣ୍ଡ
ଟିକେ
ଆଜ୍ଞା କେହି ବି
କରାହେଇଛି,
କହିବାକୁ ଦବା,
ଦଳର ଏ ପ୍ରକାର
ଆରେଷ୍ଟ କରାହେଇଛି
ଆସିନାହାନ୍ତି।
ବିଜେପି ଦଳର
ଏବଂ
ଟିକେ ଟିକେ ତାଙ୍କୁ
ମାନେ ଚରିତ୍ର।
ପ୍ରିନ୍ସିପାଲକୁ ମଧ୍ୟ ଆରେଷ୍ଟ କରାଯାଇଛି, ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଅନ୍ୟାନ୍ୟ ଯାହା ପ୍ରକାର ଯୋଉ ଏନକ୍ୱାରି କରିବା କଥା ସେଟା ମଧ୍ୟ ବସିଛନ୍ତି।
କହିବାକୁ ଦବା। ମୁଁ ଫେରୁଛି ଲେଖାଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ।
ଏତେ କୌଣସି ଲୁଚେଇବାର ନାହିଁ, କୌଣସି ଜିନିଷ ଛପେଇବାର ନାହିଁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିକି ମଧ୍ୟ ସେ ପୀଡ଼ିତାକୁ ଦେଖିବା କରିବାକୁ ଯାଇଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି, ସମସ୍ତେ ଯାଇକି ତାକୁ ସହାନୁଭୂତି କରିଛନ୍ତି।
କିନ୍ତୁ ରବି ସାର୍, ଆଜି ଝିଅଟି ପୋଡ଼ି ହେଇକି ଏମ୍ସ ଆସିଲା ପରେ ଆପଣ ସେଇ ଯୋଉ ଆଇନ ବଳରେ ଆପଣ ଗିରଫ କଲା ପୋଲିସ ସେ ସମ୍ପୃକ୍ତ ଅଧ୍ୟାପକଙ୍କୁ।
ଆମେ ଏଥିପାଇଁ ଦୁଃଖିତ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ଏଥିପାଇଁ ମାନେ ସମସ୍ତ ତାର ତ୍ୱରିତ ବ୍ୟବସ୍ଥା କରାଯାଉଛି।
ଆଗରୁ କ'ଣ କରୁଥିଲେ? କାହିଁକି ଏଫଆଇଆର ଦରଜ କରିନାହାନ୍ତି ଆଇଆଇସି? ଆଇଆଇସି କୁ ସାଂସଦ ଥରେ ଫୋନ କରିଛନ୍ତି କି କାହିଁକି କେସ୍ ଦରଜ କରିନ? Why the case has not been registered? What hell your MLA was doing? Mr. Datta, Manas Kumar Datta, principal accused ତାଙ୍କ ଘରେ କାହିଁକି ବସିଥିଲେ? ଏବଂ ଆପଣଙ୍କର ମହିଳା ସାଧାରଣ ସମ୍ପାଦିକା ଆପଣଙ୍କର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା, ତାଙ୍କ ନାଁ ନେବି, ଆପଣ ଦୟା କରନ୍ତୁ। କାହିଁକି ଯାଇଥିଲେ? କଣ କଥା ପାଇଁ ଯାଇଥିଲେ?
ଆପଣ ଆଗେ ଛବିରାଣୀ ଆଉ ଅଞ୍ଜନା ମିଶ୍ର କେସଟା ମନେ ପକାନ୍ତୁ,
ଆପଣ
କିନ୍ତୁ
କି ପ୍ରକାର ଅତ୍ୟାଚାର କରୁଥିଲେ କଂଗ୍ରେସ ପାର୍ଟି।
ଲାଜ ଲାଗୁନି? ଆପଣ ଜଣେ ସାଂସଦ, 25 ବର୍ଷ ତଳ ଜାନକୀ ବାବୁ ଅଞ୍ଜନାକୁ ଦେଖିନଥିଲେ।
ତେଣୁ ସେଟା ମନେ ପକେଇ ଆପଣ ଯାହା କୋଶ୍ଚିନ୍ କରିବା କଥା କରନ୍ତୁ।
ଆପଣ ପୁରା କେତେ ମହିଳାଙ୍କ ଚରିତ୍ର ସଂହାର କରିସାରିଲେଣି, ଆପଣ ଟିକେ ଲାଜ ଲାଗୁନି?
ଓକେ, ମୁଁ
ସେତେବେଳେ ହେଇଥିଲା ତ ଆମେ କରିବୁ, ଠିକା ନେଇଛନ୍ତି। ଆପଣ
ମାମିନା,
ସେଇ ପ୍ରଶ୍ନ,
ଜଣେ ସାଂସଦ ନା ଆପଣ ଜଣେ
ବେବିନା, ଇତିଶ୍ରୀ ସେ ସମୟରେ କଣ ଗୋଟେ
ବଢିଆ
ସାଂସଦ ନା
ଷ୍ଟେଟମେଣ୍ଟ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ
ପ୍ରଶ୍ନ, ବଢିଆ ପ୍ରଶ୍ନ।
ଆପଣ ଜଣେ ଆଉ କଣ?
ଷ୍ଟେଟମେଣ୍ଟ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ
ମୁଁ ତ ଭାବୁଛି ଆପଣ
ଓକେ,
କେବେ ଦେଖିବାକୁ
ୱାର୍ଡ କାଉନସିଲର।
ଟିକେ ରଜନୀ ସାର୍, ରଜନୀ ସାର୍ ଟିକେ,
ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ?
ଆପଣ ଗୋଟେ ୱାର୍ଡ
କେବେ ସେ ଆସିନାହାନ୍ତି
ରଜନୀ ସାର୍,
କାଉନସିଲର ଭଳି କଥାବାର୍ତ୍ତା କରୁଛନ୍ତି,
ଦେଖିବା ପାଇଁ। ତେଣୁ ଆମେ
ରଜନୀ ସାର୍, ରଜନୀ
ଲାଜ ଲାଗୁନି?
ତ୍ୱରିତ ବେଗରେ
ସାର୍।
ଆପଣ ଗୋଟେ ସାଂସଦ, ଏତେ ମିନିସ୍କୁଲ ଆପଣ।
କାମ କରୁଛୁ ଏବଂ କେମିତି ତାକୁ ସହାନୁଭୂତି ଦିଆହବ, ତ ମାନେ ତାର
ଓକେ, ରବି ସାର୍,
What hell you are?
immediate action ନିଆଯାଇଛି ଏବଂ
Anjana ଘଟଣା
Are you a
medical treatment ମଧ୍ୟ ସହଯୋଗ
ଘଟିଥିଲା
parliamentarian?
କରାହବ।
ସାର୍, ଟିକେ ରଜନୀ ସାର୍ ଟିକେ।
Are you a parliamentarian?
Rabi sir, 25 ବର୍ଷ ତଳେ, 25 ବର୍ଷ ତଳୁ କଂଗ୍ରେସ ଶାସନରୁ ଯାଇଛି, ଯଦି ଅଞ୍ଜନା ଘଟଣାକୁ ଆପଣ ଦାୟୀ କରିବେ, ଆପଣ ଯଦି କୁନ୍ଦୁଲି ବେବିନା କଥାକୁ ଦାୟୀ କରିବେ, ବିଜୁ ଜନତା ଦଳ ସରକାର 13 ମାସ ତଳୁ ଯାଇଛି, ଆପଣ ସେଇ କଥାକୁ ଆଣିକି କହିବେ କି କ'ଣ ପ୍ରତିଯୋଗିତା ହେଉଛି, ସେତେବେଳେ କୁନ୍ଦୁଲି ହେଇଥିଲା ବୋଲି ଆଜି ଏ ଝିଅ ସହିତ ହବ, ଏଇ କଥାଟି ହବ କି?
You do not have moral ethics. ପୁରାପୁରି ଗୋଟେ କରପ୍ଟ, ମେଣ୍ଟାଲି ବ୍ୟାଙ୍କରପ୍ଟ ଗୁଡାକ ସବୁ ତମେ ଇଲେକ୍ଟ ହେଇଛ। ଆମେ କରିବୁ ଆଉ ଠିକା ନେଇଛ, ଆଉ ଠିକା ନେଇଛ ନାଇଁ, ଠିକା ନେଇଛ।
ନା, ଆପଣ ଯାହା କହୁଛନ୍ତି କେତେ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଦର୍ପଣ, ନାରୀ
25 ବର୍ଷ ତଳର କଥା। ଏଇଥିପାଇଁ ଭାରତ
ଅବିନାଶ, can I
ନିର୍ଯାତନା ବିଜେଡି
Okay
ପ୍ରଧାନମନ୍ତ୍ରୀ
come in
ସରକାର ହେଇଛି,
okay
now?
ତାକୁ
ନରେନ୍ଦ୍ର ମୋଦି କଣ କହିଛନ୍ତି?
Lekhashree
ବର୍ତ୍ତମାନ ଆସ୍ତେ ଆସ୍ତେ
ଓଡ଼ିଶାକୁ ଏକ
madam proceed,
କ୍ଲିନିଂ କରାହଉଛି,
ନମ୍ବର,
Lekhashree
ମାନେ
ମତେ ଟିକେ
madam.
Committee ଗଠନ
ଗ୍ୟାଙ୍ଗରେପରେ
2 ମିନିଟ ସମୟ ଦିଅ।
Okay Rajani sir ଟିକେ,
କରାହଉଛି ସମୟ ହେଇକି।
ଏକ ନମ୍ବର କରିବ।
ବର୍ତ୍ତମାନ ସ୍ୱଚ୍ଛ ଶାସନ
Mentally bankrupt.
Lekhashree madam, Lekhashree madam,
ଏବଂ ସ୍ୱଚ୍ଛ ନାରୀମାନଙ୍କ ମାନେ ତାଙ୍କ Protection ପାଇଁ ପୁରା
Are you MP? What hell
Lekhashree madam,
ସରକାର ଆମର ପୁରା ସ୍ୱଚ୍ଛ
you are speaking?
are you happy with this argument?
ଶାସନ ଦେଇ ଚାଲିଛି ଏବଂ ସେଥିପାଇଁ ଆସ୍ତେ ଆସ୍ତେ
Mentally bankrupt.
Lekhashree madam
ଏତେ ଅଳିଆ ହେଇଛି, ତାଙ୍କ ଅଳିଆକୁ ସଫା କରି କରି ସମୟ
ଟିକେ ଟିକେ
ଆପଣମାନେ ଗୋଟେ ଏମପି
ଲାଗିବ।
ଟିକେ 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 ରଜନୀ ସାର୍ ଟିକେ, ଲେଖାଶ୍ରୀ ମ୍ୟାଡାମ
ହେଇଛନ୍ତି, କିଏ ଇଲେକ୍ଟ କଲା ଆପଣମାନଙ୍କୁ?
ଆଜ୍ଞା, ଦେଖନ୍ତୁ,
କହିବେ। ଲେଖାଶ୍ରୀ ମ୍ୟାଡାମ,
ଲାଜ ଲାଗୁନି?
ଇଏ
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ କୁହନ୍ତୁ।
ମାନେ ମୁଁ ବୁଝିପାରୁନି ଯେ ଭାରତୀୟ ଜନତା ପାର୍ଟି କେତେ ନିର୍ଲଜ ହେଇଯାଇଛି ଏ ଭିତରେ। ଆଉ ମତେ ଲାଜ ଲାଗୁଛି କହିବାକୁ ଯେ ସେ ଦଳରେ ମୁଁ 10 ବର୍ଷ ଥିଲି।
ଥିଲେ।
ଯୋଉ ଘଟଣା ଘଟିଛି, ଏଟା ପ୍ରତ୍ୟକ୍ଷ ଭାବରେ ସ୍ଥାନୀୟ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଏମଏଲଏ ମାନସ ଦତ୍ତ ୟାଙ୍କର ପ୍ରତ୍ୟକ୍ଷ ଭୂମିକା ତା ଭିତରେ ଅଛି।
ବିଧାୟକ
ତାଙ୍କର ନୈତିକ ଦାୟିତ୍ୱ ଥିଲା, ଯେତେବେଳେ ଝିଅ ତାଙ୍କ ପାଖକୁ ଆସିଲା, ସେମାନେ କହିଥାନ୍ତେ ଯାଇକି ଚାଲ ଏଫଆଇଆର ଦବା, ତାକୁ ଗିରଫ କରିବା।
ଇନଭଲଭମେଣ୍ଟ ଅଛି। ୟେସ୍,
ଇନଷ୍ଟେଡ ଅଫ that ଦି ଜଣ ଯାକ ମ୍ୟାଟରକୁ ହଶଅପ୍ କରେଇଲେ, କହିଲେ ରହ ଆମେ ସମ୍ଭାଳିବା। କାହିଁକି ନା ସେମାନଙ୍କ ଭିତରୁ ଜଣଙ୍କର ସମ୍ପର୍କୀୟ ନିଜେ ଦିଲ୍ଲୀପ ଘୋଷ।